ଆଦର୍ଶ ଓଡ଼ିଶା ଫାଉଣ୍ଡେସନ ଯେଉଁ ସୁଗମକାରୀ ସଂସ୍ଥା, ତାର ମୁଁ ରାଜ୍ୟ ସମ୍ପାଦକ। ଆକ୍ଚୁଆଲି ରାଜ୍ୟ ସରକାରଙ୍କର କୃଷି ଓ କୃଷକ ସଶକ୍ତିକରଣ ବିଭାଗ ତରଫରୁ ଏଇଟା ପ୍ରାୟୋଜିତ କାର୍ଯ୍ୟକ୍ରମ, ଫସଲ ବିବିଧକରଣ କାର୍ଯ୍ୟକ୍ରମ, ଯେଉଁଠି ଉଠା ଜଳସେଚନ ଅଛି। ତେଣୁ ଯାଜପୁର ବ୍ଲକ, ବରୀ ବ୍ଲକର ଯେଉଁ ଅଞ୍ଚଳ ଚିହ୍ନଟ ହେଇଛି, ଏଇ ଆସନ୍ତା ଋତୁରେ ପ୍ରାୟ 1500ରୁ 1600 ହେକ୍ଟର ଜମିରେ ଏଇ ଚାଷ ହେବ, ଯେମିତିକି ଆପଣଙ୍କର ଡାଲି ଜାତୀୟ, ପନିପରିବା ଜାତୀୟ ଏବଂ ତୈଳବୀଜ ଜାତୀୟ। ତା ଦେହରେ ଚାଷୀମାନଙ୍କୁ ଡାଇରେକ୍ଟ ତାଙ୍କ ବ୍ୟାଙ୍କ ଖାତାକୁ ପ୍ରୋତ୍ସାହନ ରାଶି, ସରକାରଙ୍କର ଯାହା ଘୋଷିତ ରାଶି ମଧ୍ୟ ପ୍ରଦାନ କରାଯାଉଛି। ତେଣୁ ତା ସହିତ ଯେଉଁ ଉନ୍ନତ ଜ୍ଞାନକୌଶଳ, ଆପଣଙ୍କର ଜୈବିକ ପଦ୍ଧତିରେ କେମିତି ଚାଷ କରିବେ, ଚାଷୀମାନଙ୍କର ଯାହା ତାଙ୍କର ଆନୁଷଙ୍ଗିକ ଯାହା ସହଯୋଗ ଦରକାର, ଏଇ କାର୍ଯ୍ୟକ୍ରମ ଭିତରେ ସବୁଗୁଡ଼ା ନିହିତ ଅଛି। ଏବଂ ଆଦର୍ଶ ଓଡ଼ିଶା ଫାଉଣ୍ଡେସନକୁ ଏ କାର୍ଯ୍ୟଟିକୁ ସୁଗମ କରିବା ପାଇଁ, ଫ୍ୟାସିଲିଟେଟ୍ କରିବା ପାଇଁ ଦାୟିତ୍ୱ ଦିଆଯାଇଛି ଯାଜପୁର ବରୀ କ୍ଲଷ୍ଟର ଭିତରେ। ତେଣୁ ଆଜି ଏ ଯେଉଁ 25 ଜଣ ଚାଷୀ ଚିହ୍ନଟ ହେଇଛନ୍ତି, ଯେଉଁମାନେ ଗତ ଖରିଫ ସିଜନରେ ସଫଳତାର ସହିତ ଚାଷ କରିଛନ୍ତି ଏ କାର୍ଯ୍ୟକ୍ରମରେ ସାମିଲ ହେଇକି, ତ ସେଇମାନେ ଯାଉଛନ୍ତି ଆପଣଙ୍କର କାନପୁରର ଯେଉଁ Indian Institute of Pulses Research, ବନାରସର Indian Institute of Vegetable Research, ଦୁଇଟି ଯାକ ହେଉଛି ଭାରତବର୍ଷର ବୃହତ୍ତମ ସଂସ୍ଥା, ଯେଉଁଠି କେମିତି ଉତ୍ତମ ଜ୍ଞାନକୌଶଳ ପ୍ରୟୋଗ ହେଇଛି ଚାଷରେ ଏବଂ ନୂଆ ପ୍ରୟୋଗ, ଏସବୁଗୁଡ଼ିକ ଶିଖିକି ସେମାନେ ଆସିବେ ଏବଂ ଆମ ଅଞ୍ଚଳରେ, ଯାଜପୁର ଅଞ୍ଚଳରେ ପୁଣି ଅନ୍ୟ ଚାଷୀମାନଙ୍କୁ ସେମାନେ ତାକୁ ବିସ୍ତାର କରିବେ, ପ୍ରସାର କରିବେ, ଯାହାଫଳରେ ଆଗାମୀ ଋତୁରେ ଆମେ ଏଟା ଟାର୍ଗେଟ୍ ରଖିଛୁ। ଓ ଓଡ଼ିଶାରେ ଯେ ଯାଜପୁର ଜିଲ୍ଲାର ଚାଷୀମାନେ ଗୋଟେ କୃଷି ଉଦ୍ୟୋଗୀ ଭାବରେ ବାହାରିବେ ଏବଂ ଏଇଟା ବେଶ ଅନୁକୂଳ ଅଞ୍ଚଳ, ଉର୍ବର ଅଞ୍ଚଳ, ଏ ଲକ୍ଷ୍ୟ ନେଇକି ଆମେ କାମ କରୁଛୁ। କାହିଁକିନା ଚାଷୀମାନେ ଏଇ କାର୍ଯ୍ୟକ୍ରମରେ ଯେମିତି ଉତ୍ସାହ ଦେଖେଇଛନ୍ତି ଗତ 6 ମାସ ଭିତରେ, ଖୁବ୍ କମ୍ ଦିନ ଭିତରେ ପାଖାପାଖି 490.8 ହେକ୍ଟର ଜମିରେ ଚାଷ କରିକି ସରକାରଙ୍କର ଦ୍ୱାରା ଘୋଷିତ ପାଖାପାଖି 1 କୋଟି ଟଙ୍କା ପାଖାପାଖି ପ୍ରୋତ୍ସାହନ ରାଶି ଗ୍ରହଣ କରିସାରିଛନ୍ତି। ତେଣୁ ଆମକୁ ଲାଗୁଛି, ଯେହେତୁ ଆମେ ବି ସୁଗମକାରୀ ସଂସ୍ଥା ହିସାବରେ ତାଙ୍କ ସାଙ୍ଗରେ ଲାଗି ରହିଛୁ, ତେଣୁ ମିଳିତ ଭାବରେ ଏବଂ ଜିଲ୍ଲା କୃଷି ଅଧିକାରୀଙ୍କ ଯେଉଁ ମୁଖ୍ୟ କୃଷି ଜିଲ୍ଲା ଅଧିକାରୀ ଏବଂ ଯେଉଁ ଅନ୍ୟମାନେ କର୍ମଚାରୀମାନେ ଅଛନ୍ତି, ସମସ୍ତେ ସହଯୋଗ କରୁଛନ୍ତି। ତେଣୁ ଆମର ଆଶା ଅଛି ଆମେ ନିଶ୍ଚିତ ଭାବରେ ଏଥିରେ ସଫଳ ହେବୁ।
ଯାଜପୁର ବରୀ କ୍ଲଷ୍ଟରରେ ଆମେ ନିଶ୍ଚିତ ଭାବରେ କୃଷକ ଭାଇମାନଙ୍କର ସହଯୋଗ ନେଇ 491.8 ହେକ୍ଟର ଅଞ୍ଚଳକୁ ଚିହ୍ନଟ କରାଯାଇ ଚାଷୀମାନଙ୍କୁ ଡିବିଟି ମାଧ୍ୟମରେ ବିହିତ ଅର୍ଥ ଯଥା ସମୟରେ ପ୍ରଦାନ କରାଯାଇଛି। ଚାଷୀ ଭାଇମାନେ ବହୁତ ଏହା ପ୍ରତି ଅନୁକୂଳ ମତ ପୋଷଣ କରିଛନ୍ତି ଏବଂ ଏହାପରେ ଆମର ସମ୍ପ୍ରସାରିତ ହୋଇ ଏହି ବର୍ଷରେ ଲଗାତାର 3 ବର୍ଷ ପାଇଁ ଏ କାର୍ଯ୍ୟକ୍ରମ ଚାଲିବ। ସେଥିରେ ଆଦର୍ଶ ଓଡ଼ିଶା ଫାଉଣ୍ଡେସନ ପରି ଏକ ସୁଗମକାରୀ ସଂସ୍ଥାର କାହ୍ନୁବାବୁ ବିଶେଷ ଭାବରେ ସକ୍ରିୟତାର ସହିତ ଚାଷୀ ଭାଇମାନଙ୍କ ସହଯୋଗ ନେଇ କାର୍ଯ୍ୟକୁ ଆଗକୁ ନେଇଛନ୍ତି ଏବଂ ତାଙ୍କୁ ସଚେତନ କରାଯାଇଛି। ଏହା ଉଦ୍ଦେଶ୍ୟରେ ସରକାରଙ୍କର ଯେଉଁ ମାର୍ଗଦର୍ଶିକା ଅନ୍ତର୍ଗତ ଯେଉଁ କାର୍ଯ୍ୟକ୍ରମ ରହିଛି ଶିକ୍ଷାମୂଳକ ପରିଭ୍ରମଣ, ସେଥିରେ ନିଶ୍ଚିତ ଭାବରେ 25 ଜଣ ଚାଷୀ ଚିହ୍ନଟ ହୋଇଛନ୍ତି, ବରୀ ବ୍ଲକରୁ 15 ଆଉ ଏପଟରୁ 10 ଜଣ, ଯେଉଁଥିରେ କି ଉଦ୍ୟାନ କୃଷି ବିଭାଗର ହିତାଧିକାରୀମାନେ ଏବଂ ତାହା ସହିତ ମଧ୍ୟ ଫସଲ ଚାଷ କାର୍ଯ୍ୟକ୍ରମ, ବିଶେଷ କରି ଡାଲି ଏବଂ ଯଥା ନିର୍ଦ୍ଦିଷ୍ଟ ଭାବରେ କହିବାକୁ ଗଲେ ବିରି ଚାଷ ଯେଉଁମାନେ ହାତକୁ ନେଇଥିଲେ, ସେମାନଙ୍କ ଭିତରୁ ଉନ୍ନତ ଏବଂ ପ୍ରଗତିଶୀଳ କୃଷକମାନଙ୍କୁ ଚିହ୍ନଟ କରାହେଇ ପଠାଯାଉଛି। ଉଦ୍ଦେଶ୍ୟ ହେଉଛି ଏହି ଶିକ୍ଷାମୂଳକ ପରିଭ୍ରମଣ କାର୍ଯ୍ୟକ୍ରମରେ ଯେଉଁ ରହିଛି ଭାରତୀୟ ଡାଲି ଗବେଷଣା ପ୍ରତିଷ୍ଠାନ କାନପୁର ଏବଂ ଭାରତୀୟ ପନିପରିବା ଗବେଷଣା ପ୍ରତିଷ୍ଠାନ ବାରାଣାସୀ, ଏଇ ଦୁଇଟା ଜାଗାରେ କୃଷକ ଭାଇମାନେ ନିଶ୍ଚିତ ଭାବରେ ଆମର ଯେହେତୁ ଯାଜପୁର ଜିଲ୍ଲା ଅତି ଉନ୍ନତ ଉର୍ବର ଅଞ୍ଚଳ ଏବଂ ଜଳବାୟୁ ବେଶ ଡାଲି ଚାଷ, ତୈଳବୀଜ ଫସଲ, ପନିପରିବା ଚାଷ ପାଇଁ ବେଶ ସୁହାଉଛି ଏବଂ ଚାଷୀ ଭାଇମାନେ ଆର୍ଥିକ ବିକାଶ ଦିଗରେ ଏବଂ ସେମାନଙ୍କର ଯେ ଆର୍ଥିକ ମାନଦଣ୍ଡକୁ ସଳଖ କରିବାରେ ସେମାନେ ଆଗକୁ ବଢ଼ୁଛନ୍ତି। ତେଣୁ ଏଇ ଦୁଇଟି ଗବେଷଣା ପ୍ରତିଷ୍ଠାନରୁ ସେମାନେ ନିଶ୍ଚିତ ରୂପରେ ଶିକ୍ଷାମୂଳକ ପରିଭ୍ରମଣ ମାଧ୍ୟମରେ ଜ୍ଞାନ ଆହରଣ କରିବେ, ଉନ୍ନତ କଳାକୌଶଳ ପ୍ରଯୁକ୍ତି ବିଦ୍ୟାକୁ ବିନିଯୋଗ କରି ସେମାନେ ଆମ ଏ କ୍ଷେତ୍ରରେ ଆମର ଯାଜପୁର ବରୀ ଏବଂ ଆଖପାଖ ଅଞ୍ଚଳରେ ତାହାର ପ୍ରସାର ଘଟାଇବେ ଏବଂ ଲୋକମାନଙ୍କୁ ସେ ଜ୍ଞାନକୁ ମଧ୍ୟ ପ୍ରସାର କରାଇବା ଦିଗରେ ସମସ୍ତଙ୍କର ଦ୍ୱାରା ସେ ଘଟଣା ସମ୍ଭବ ହୋଇପାରିବ, ଯଦ୍ୱାରା କି ଆମ ଅଞ୍ଚଳର ବିକାଶ ସଂଗଠିତ ହେବ।
ଆମର ଯେଉଁ ଆଜି ଯେଉଁ ପରିଭ୍ରମଣର କାର୍ଯ୍ୟକ୍ରମ କରାଯାଇଛି, ଏହା ରାଜ୍ୟ ସରକାରଙ୍କ ଏକ ଯୋଜନା। ଏଥିରେ ଆମେ ଯେଉଁ ବୃହତ ଉଠା ଜଳସେଚନ ପ୍ରକଳ୍ପ ଅଛି ବରୀ ବ୍ଲକରେ ଏବଂ ଯାଜପୁର ବ୍ଲକରେ, ତାକୁ ଗୋଟିଏ କ୍ଲଷ୍ଟର ହିସାବରେ ଆମ ରାଜ୍ୟ ସରକାରଙ୍କ କୃଷି ବିଭାଗ ମାଧ୍ୟମରେ ଆମେ ଚିହ୍ନଟ କରିଥିଲୁ। ଏଥିରେ ଆମର 25 ଜଣ ଚାଷୀଙ୍କ ପାଇଁ ବାହାର ରାଜ୍ୟର ପରିଭ୍ରମଣର ବ୍ୟବସ୍ଥା ଅଛି। ଏହା ଗୋଟେ ଶିକ୍ଷଣୀୟ ବ୍ୟବସ୍ଥା, ଯେଉଁଥିରେ କି ଆମର ଚାଷୀ ଭାଇମାନେ ଉତ୍ତରପ୍ରଦେଶର କାନପୁରକୁ ଯିବେ, ତା ସାଙ୍ଗେ ସାଙ୍ଗେ ବାରାଣାସୀକୁ ଯିବେ। ବାରାଣାସୀରେ ଆମର ଯେଉଁ ପନିପରିବା ଚାଷ ଉପରେ ଦେଖିବେ, ଉନ୍ନତ ମାନର ଚାଷ, ଜ୍ଞାନ କୌଶଳ ସେଠି ଆହରଣ କରିବେ। ତଥା ଆପଣମାନେ ସମସ୍ତେ ଜାଣିଛନ୍ତି ଯେ ଯାଜପୁର ଜିଲ୍ଲାରେ ମୁଖ୍ୟ ଫସଲ ଗୋଟିଏ ହେଉଛି ଡାଲି ଜାତୀୟ ଫସଲ। ଏଇ ଡାଲି ଜାତୀୟ ଫସଲର ଗବେଷଣା କେନ୍ଦ୍ର ଅଛି କାନପୁରରେ, ଯେଉଁଠିକି ସେ ଆମେ ପ୍ରଶିକ୍ଷଣ ଚାଷୀ ଭାଇମାନେ ପାଇକି ଆସିବେ ଏବଂ ଏହାର ଫଳ ଆମର ଯାଜପୁର ଜିଲ୍ଲାର ସବୁ ଚାଷୀ ଭାଇମାନଙ୍କ ପାଖରେ ପହଞ୍ଚିବ। ସେମାନେ ଉନ୍ନତ କିସମ, ଉନ୍ନତ ଜ୍ଞାନକୌଶଳ ବ୍ୟବହାର କରି ଡାଲି ଉତ୍ପାଦନରେ ଆମ ରାଜ୍ୟରେ ଆମର ଜିଲ୍ଲା ଯାଜପୁର ଜିଲ୍ଲା ସର୍ବଶ୍ରେଷ୍ଠ ସ୍ଥାନ ଅଧିକାର କରିବ ବୋଲି ମୋର ଆଶା ବିଶ୍ୱାସ ଅଛି।
ଜିଲ୍ଲାରେ ପ୍ରଥମ ପର୍ଯ୍ୟାୟରେ
ଏଇଠି ଆମର ଯେଉଁ କାର୍ଯ୍ୟକ୍ରମ ଅଛି, ଏଇଟା 8ରୁ 10 ଦିନିଆ କାର୍ଯ୍ୟକ୍ରମ ଅଛି। ସେଥିରେ ଆମର ସବୁ 7 ଦିନ କାର୍ଯ୍ୟକ୍ରମ ସେଠି ରହିବେ ସେମାନେ, 4 ଦିନ 3 ଦିନ ରହିବେ ଏବଂ ସେଇ ଆଖପାଖ ଅଞ୍ଚଳରେ ଯେଉଁ କାର୍ଯ୍ୟକ୍ରମ ସବୁ ନେଇଛନ୍ତି ଉତ୍ତରପ୍ରଦେଶ ସରକାର ନେଇଛନ୍ତି କୃଷି ବିଭାଗ ମାଧ୍ୟମରେ, ସେଟାକୁ ଦେଖିବେ ଚାଷୀ ଭାଇମାନେ, ଯେ ହୃଦୟଙ୍ଗମ କରିବେ ଏବଂ କିଛି ତାଙ୍କଠୁ ଜ୍ଞାନ ଲବ୍ଧ କରିବେ। ଯେଉଁ ଚାଷୀମାନେ ସଫଳ ଚାଷୀ ଅଛନ୍ତି ତାଙ୍କ ସାଙ୍ଗରେ ବି ଭେଟାଭେଟ ହେବ, ଯୋଗସୂତ୍ର ହେବ ଏବଂ ଏଇଟା 10 ଦିନର କାର୍ଯ୍ୟକ୍ରମ ସାରି 14 ତାରିଖରେ ଫେରି ଆସିବେ ଆମର।